ପୁରୀ ବାସେଳି ସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଲୋକନାଥ ରୋଡର ଅଭିଯୁକ୍ତ କେ ରମେଶ ମୃତ। ଗତକାଲି ତାଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିଲା ପୋଲିସ। ତେବେ ପୋଲିସର ମାଡ଼ ପରେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମେଡିକାଲ ନେବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ହାଜତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁରୀ ଏସ୍ପି। ଆଜି ପ୍ରେସମିଟ୍ରେ ଏନେଇ ସୂଚନା ଦେବେ ପୁରୀ ଏସ୍ପି। ପୁରୀ ବାସେଳି ସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଲୋକନାଥ ରୋଡର ଅଭିଯୁକ୍ତ କେ ରମେଶ ମୃତ। ଗତକାଲି ତାଙ୍କୁ ଥାନାକୁ ଆଣି ପଚରାଉଚରା କରୁଥିଲା ପୋଲିସ। ତେବେ ପୋଲିସ ମାଡ଼ ପରେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅଭିଯୋଗ ଆସୁଛି ଅଭିଯୁକ୍ତ କେ ରମେଶଙ୍କର ମୃତ୍ୟୁ ହୋଇଛି ପୋଲିସ ମାଡ଼ ପରେ। ପ୍ରକୃତ ଘଟଣା କଣ ଥିଲା? ମୃତ୍ୟୁ କେମିତି ହେଲା?
ଦେଖନ୍ତୁ, ଗତକାଲି କେ ରମେଶ, ତା ଘର ହଉଛି ପୁରୀ ବାସେଳି ଥାନା ଅନ୍ତର୍ଗତ ଲୋକନାଥ ରୋଡରେ ଏବଂ ସେ ତାକୁ ପିସିଆର ଗତକାଲି ଉଠେଇକି ଆଣିଥିଲା ଏବଂ ତା ନାଁରେ ଅପରାଧିକ ମାମଲା ରହିଥିଲା ଏବଂ ପୋଲିସ ତାକୁ ଆଣିକି ବାସେଳି ଥାନାରେ ପଚରାଉଚରା କରିବା ସହିତ ତାକୁ ମାଡ ମାରିଥିଲା, ଯାହାକି ଗୋଟେ ଅଭିଯୋଗ ଆସୁଛି। ଏବଂ ମାଡ ମରା ସମୟରେ ସେ ଅଚେତ ହୋଇ ପଡିଥିଲା ଏବଂ ତାଙ୍କୁ ତୁରନ୍ତ ରାତି 11ଟା ସମୟରେ ପୋଲିସ ଭ୍ୟାନରେ ତାଙ୍କୁ ପୁରୀ ମେଡିକାଲ ଅଣାଯାଇଥିଲା ଏବଂ ପୁରୀ ମେଡିକାଲରେ ତାଙ୍କର ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଯାହା କେ ରମେଶ, ଯିଏ 33 ବର୍ଷ ଯୁବକ, ତାଙ୍କର ଯାହା ଫଟୋ ଯାହା ଦେଖିବାକୁ ମିଳୁଛି, ତାଙ୍କ ହାତରେ ମଧ୍ୟ ମାଡର ଦାଗ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖାଯିବାକୁ ମିଳୁଛି। ଏବଂ ଏନେଇ ମଧ୍ୟ ଆମେ ପୁରୀ ଏସପିଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଦିନ 11ଟା ସମୟରେ ପ୍ରେସମିଟ୍ ମାଧ୍ୟମରେ ସମସ୍ତ ଘଟଣାର ଉନ୍ମୋଚନ କରିବେ। କିନ୍ତୁ ହାଜତ ମୃତ୍ୟୁ ହୋଇଛି ନା କିଭଳି ମୃତ୍ୟୁ ହେଇଛି, ତାହା ଏଯାଏ ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ ଯଦି କହିବା, ଯେହେତୁ ପୁରୀ ମେଡିକାଲରେ ଯୋଉ ପୋଷ୍ଟମର୍ଟମ ରୁମ ପଟେ ଯେହେତୁ ତା ଶବକୁ ରଖାଯାଇଛି, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଛାଉଣି କରାଯାଇଛି। ସବୁ ଥାନା ଆଇଆଇସି ମାନେ ଉପସ୍ଥିତ ଅଛନ୍ତି। ଗଣମାଧ୍ୟମକୁ ମଧ୍ୟ ସେ ଜାଗାକୁ ଛଡାଯାଉ ନାହିଁ। ତ ନିଶ୍ଚିତ ଭାବେ ଯଦି ପୋଲିସ ତାର ନିଶ୍ଚିତ ଦୋଷ ଲୁଚିବା ପାଇଁ ଏଭଳି ବନ୍ଦୋବସ୍ତ କରିଛି, କିନ୍ତୁ କିଭଳି ଭାବରେ ତାର ମୃତ୍ୟୁ ହେଲା ଏବଂ ତା ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ପୁରୀ ଏସପିଙ୍କର ଆଉ କିଛି ସମୟ ପରେ ପ୍ରତିକ୍ରିୟା ମିଳିବା ପରେ ସ୍ପଷ୍ଟ ହୋଇପାରିବ ବାସ୍ତବିକ କେ ରମେଶର ମୃତ୍ୟୁ କିଭଳି ହୋଇଛି। କାରଣ ଜଣେ ଅପରାଧୀକୁ ନେଇକି ପଚରାଉଚରା କରିବା ସମୟରେ ଏଭଳି ଯଦି ନିର୍ମମ ମାଡ଼ ମରାଯାଇ ତାର ମୃତ୍ୟୁ ହୁଏ, ତେବେ ନିଶ୍ଚିତ ଭାବେ ଏହି ଘଟଣାକୁ ନେଇକି ମଧ୍ୟ ବିଭିନ୍ନ ସଂଗଠନ ବିଭିନ୍ନ ପ୍ରକାର ଆନ୍ଦୋଳନ ଜୋର ଧରିବ। ତ ବାସ୍ତବିକ ଅପେକ୍ଷା କରିବାର ଅଛି କି ପୁରୀ ଏସପି ଏନେଇ କଣ ମତାମତ ଦଉଛନ୍ତି। କାରଣ ଯାହା କୁହାଯାଉଛି କି କେ ରମେଶର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ନିଜ କଷ୍ଟଡିରେ ରଖିଛି। ତେବେ ତାଙ୍କର ମଧ୍ୟ ଏଯାବତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖାଯାଉ ପୁରୀ ଏସପିଙ୍କ ମତାମତ ଏ ନେଇ କଣ ରହୁଛି।
ନିହାତି ଭାବେ ଆଉ କିଛି ସମୟ ପରେ, ଅର୍ଥାତ୍ ଦିନ 11ଟା ବେଳେ ପ୍ରେସମିଟ୍ ଜରିଆରେ ସୂଚନା ଦେବେ। କିନ୍ତୁ ଏହା ପୂର୍ବରୁ ପୋଲିସ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ପୋଲିସ ଏଯାବତ କିଛି କୌଣସି ପ୍ରତିକ୍ରିୟା ଦଉନାହାନ୍ତି ବା ବାସିଲି ଥାନାର ଅଧିକାରୀ ମଧ୍ୟ କିଛି କହୁନାହାନ୍ତି। ଆମେ ବିଭିନ୍ନ ଜାଗା ଯୋଗାଯୋଗ କରିଥିଲୁ ଏବଂ ଯାହା ଅନୌପଚାରିକ ସୂଚନା ଆମ ପାଖରେ ରହିଛି କି ତାକୁ ଆଣିଥିଲେ କାଲି ଏକ କେସରେ ପିସିଆର ତାଙ୍କୁ ନେଇକି ଆସିଥିଲା ଏବଂ ତାଙ୍କୁ ଯେହେତୁ ଥାନାରେ ମାଡମରା ହେଇଥିଲା ଏବଂ ମାଡମରା ଅତ୍ୟଧିକ ହେବା ପରେ ତାର ସେଇଠାରେ ସେ ସଂଜ୍ଞାନ ହୋଇପଡିଥିଲା ଏବଂ ସେଇ ଅଭିଯୋଗ ଆସୁଛି କି ପୋଲିସ ହାଜତରେ ପିଟି ପିଟି ମାରିଦେଇଛି। ତେବେ ଦେଖାଯାଉ, ଏଯାବତ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ବା ଡାକ୍ତରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଶବକୁ ମଧ୍ୟ ଗଣମାଧ୍ୟମଠୁ ଦୂରେଇ ରଖିବା ପାଇଁ ମଧ୍ୟ ପୋଲିସ ଛାଉଣି ମେଡିକାଲକୁ କରାଯାଇଛି। ତ ଅପେକ୍ଷା ଅଛି ପୁରୀ ଏସପିଙ୍କ ପ୍ରତିକ୍ରିୟା କଣ ଆସୁଛି ଏବଂ ତାଙ୍କ ପରିବାର ଲୋକ କଣ ପ୍ରତିକ୍ରିୟା ଦଉଛନ୍ତି।
ନିଶ୍ଚୟ, କେଉଁ କାରଣ ପାଇଁ କେ ରମେଶଙ୍କର ମୃତ୍ୟୁ ହୋଇଛି, ବାସ୍ତବିକ କାରଣ କଣ ରହିଛି, ଏ ନେଇକି ପ୍ରେସ୍ ମିଟ୍ରେ ସୂଚନା ଦେବେ ପୁରୀ ଏସ୍ପି। ସବିଶେଷ ସୂଚନା ପାଇଁ ଧନ୍ୟବାଦ। ଅକ୍ଷୟ ମିଶ୍ର ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।